ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନ ଏବେ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ ବି ବହୁତ ଭଲ ଭ୍ୟାକେନ୍ସି ଆସିଛି। ହସ୍ପିଟାଲ ଲାଇନରେ ଜବ୍ ବହୁତ ଭଲ ଭଲ ଆସିଛି। ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ବହୁତ ଦଶମ ପାସ୍ ଆଣ୍ଡ ଦଶମ ଫେଲ୍ ମାନଙ୍କ ପାଇଁ ବି ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁମାନେ ଚାହୁଁଛନ୍ତି ଆମର ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ତ ଇମିଡ଼ିଏଟଲି ଆମ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରନ୍ତୁ। ଷ୍ଟାର୍ଟିଂ ଚାଲନ୍ତୁ ଜାଣିବା ହସ୍ପିଟାଲ ଲାଇନରେ କ'ଣ କ'ଣ ଜବ୍ ରହୁଛି ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଯେମିତି ହସ୍ପିଟାଲ ଲାଇନରେ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ କରିବା ପାଇଁ, 10th pass କରିଛନ୍ତି, ମିନିମମ୍ ଏଜ୍ ଲିମିଟ୍ ତାଙ୍କର 18+ ଅଛି, ଚାହୁଁଛନ୍ତି ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ କରିବା ପାଇଁ, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ ରହିବ। ସାଲେରୀ ଷ୍ଟାର୍ଟିଂ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ହସ୍ପିଟାଲ ଆଟେଣ୍ଡାଣ୍ଟ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହସ୍ପିଟାଲ କାଜୁଆଲିଟି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ହସ୍ପିଟାଲ କାଜୁଆଲିଟି ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ସୋ ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏବେ କ୍ୟାଣ୍ଟିନ୍ ସର୍ଭିସରେ ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ହସ୍ପିଟାଲ ହାଉସ୍ କିପିଂ ଲାଇନ୍ ହେଲା, ହାଉସ୍ କିପିଂ ସୁପରଭାଇଜର ହେଲା, ଜବ୍ କରିବା ପାଇଁ ଚାହୁଁଛନ୍ତି, ହାଉସ୍ କିପିଂ ସୁପରଭାଇଜରରେ ଯେମିତି ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହୁଛି। ଆଉ ଯେଉଁମାନେ ହାଉସ୍ କିପିଂ କରିବାକୁ ଚାହୁଁଛନ୍ତି ହସ୍ପିଟାଲ ଲାଇନରେ, ରହିବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଖାଇବାଟା ମେସ୍ ଆଉ କ୍ୟାଣ୍ଟିନ୍ ସୁବିଧା ରହୁଛି। 10th pass ଆଉ ଫେଲ୍ ହେଇଥିଲେ ବି ଚଳିବ ହାଉସ୍ କିପିଂ ଲାଇନରେ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ କିଛି ହାଉସ୍ କିପିଂ ଲାଇନରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ହସ୍ପିଟାଲ ଲାଇନରେ ସିକ୍ୟୁରିଟି ଗାର୍ଡ ଜବ୍ ରହିବ। ଯେମିତିକି ମିନିମମ୍ ଏଜ୍ ଲିମିଟ୍ ତାଙ୍କର ହେଇଥିବ 18 ବର୍ଷ ପ୍ଲସ୍ ହେଇଥିବ। ମିନିମମ୍ ହାଇଟ୍ ଯେମିତି ପୁଅ ଛୁଆ ଯେଉଁମାନେ, ତାଙ୍କର ହାଇଟ୍, ବଏଜଙ୍କର ହାଇଟ୍ ମିନିମମ୍ 5 ଫୁଟ 5 ଇଞ୍ଚ 6 ଇଞ୍ଚ ହେଇଥିବା ଦରକାର। ଷ୍ଟାର୍ଟିଂ ସାଲେରୀ ରହିବ 22,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ରହିବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଖାଇବା କ୍ୟାଣ୍ଟିନ୍ ମେସ୍ ସୁବିଧା ରହୁଛି। ଗର୍ଲସ ମାନଙ୍କ ପାଇଁ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ଷ୍ଟାର୍ଟିଂ ସାଲେରୀ ରହିବ 14,000ରୁ 18,000 ତାଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ହାଇଟ୍ ଲିମିଟ୍ 5 ଫୁଟ 3 ଇଞ୍ଚ 4 ଇଞ୍ଚ ହେଇଥିବା ଦରକାର। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଲାଇନରେ କିଛି ଆମର ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।